ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଉପରୁ ପୁରା କ୍ରିସ୍ପି, ଭିତରୁ cheesy corn cheese sandwich recipe। ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏଟାକୁ ବ୍ରେକଫାଷ୍ଟରେ ନହେଲେ ଇଭିନିଂ ସ୍ନାକ୍ସରେ ବନେଇ ଖାଇପାରିବେ, ନହେଲେ ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ସେମାନେ ବହୁତ ଭଲ ପାଇବେ ଖାଇବା ପାଇଁ। ଏଇଟା ବହୁତ ଟେଷ୍ଟ ଲାଗିଥାଏ, ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ତ କର୍ନ ଚିଜ୍ ସାଣ୍ଡୱିଚ୍ ବନାଇବା ପାଇଁ ମୁଁ ଏଠି ଗୋଟେ ମକାକୁ ପ୍ରଥମେ ପ୍ରେସର କୁକରରେ ସିଝେଇ ନେଇଥିଲି। ଏବେ ସେଥିରୁ ମୁଁ ସବୁ ମକା ମଞ୍ଜି ଗୁଡ଼ିକୁ ବାହାର କରିନେଉଛି। ତ ଏବେ ଆମେ ପ୍ରଥମେ ସାଣ୍ଡୱିଚ୍ ପାଇଁ ଷ୍ଟଫିଂ ରେଡ଼ି କରିବା। ତା ପାଇଁ ମୁଁ ଏଠି ସବୁ ଜିନିଷକୁ ରେଡ଼ି କରି ରଖିଛି। ତ ଆମେ ଷ୍ଟଫିଂ ବନାଇବା ପାଇଁ ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ତ ମିକ୍ସିଂ ବାଉଲ୍ରେ ଦେଇଦେଉଛି ପ୍ରଥମେ ସିଝେଇ ରଖିଥିବା ମକା। ତାପରେ ସବୁ ଜିନିଷକୁ ପୁରା ଛୋଟ ଛୋଟ କରି କାଟି ରଖିଛି। ଛୋଟ ଛୋଟ କରି କାଟିକି ନେବେ, ଷ୍ଟଫିଂ କରିବା ପାଇଁ ଇଜି ହେବ। ତ ପ୍ରଥମେ ମୁଁ କ୍ୟାପ୍ସିକମ୍, ତାପରେ ଏଠି ପନିର ଦେଉଛି। ପନିର ବିଲକୁଲ ଅପସନାଲ୍ ଅଛି, ଯଦି ଅଛି ତ ଦେବେ, ନହେଲେ ସ୍କିପ୍ କରିପାରିବେ। ତାପରେ ମୁଁ ଦେଇଛି ପିଆଜ। ଯଦି ପିଆଜ ନ ଖାଉଥାନ୍ତି ତାହେଲେ ସ୍କିପ୍ କରିପାରିବେ। ତାପରେ ମୁଁ ହାଫ୍ ଚାମଚ ଚିଲି ଫ୍ଲେକ୍ସ ଆଉ ହାଫ୍ ଚାମଚ ଅରେଗାନୋ ଦେଇଛି। ଚିଲି ଫ୍ଲେକ୍ସ ବଦଳରେ ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ତାପରେ ଅଳ୍ପ ଟିକେ ବ୍ଲାକ୍ ପେପର ପାଉଡର ଆଉ ହାଫ୍ ଚାମଚରୁ ବି କମ୍ ଲୁଣ ଦେଇଛି। ଲୁଣ କମ୍ ଦେଉଛି କାହିଁକିନା ମୁଁ ଏଠି ମେୟୋନିଜ୍ ଆଡ଼୍ କରୁଛି, ତ ସେଥିରେ ବି ଲୁଣ ଅଂଶ ଥାଏ। 2 ଚାମଚ ପୁରା ଭରିକି ମୁଁ ମେୟୋନିଜ୍ ଆଡ଼୍ କଲା ପରେ ଏଠି 2ରୁ 3 ଚାମଚ ହେବ ଟମାଟୋ କେଚପ୍ ଦେଇଛି। ମେୟୋନିଜ୍ର ଆମାଉଣ୍ଟ ଟିକେ ଅଧିକ ଦେବେ, ବହୁତ ଟେଷ୍ଟ ଲାଗିଥାଏ। ତାପରେ ଚଟପଟା ଟେଷ୍ଟ ଆସିବା ପାଇଁ ଟମାଟୋ କେଚପ୍ ବି ଆଡ଼୍ କରୁଛି। ଆପଣ ସେଜୱାନ୍ ସସ୍ ବି ଏଠି ଆଡ଼୍ କରିପାରିବେ। ତ ଷ୍ଟଫିଂ ଆମର ଏଠି ରେଡ଼ି ହେଇଗଲା। ସାଣ୍ଡୱିଚ୍ ବନାଇବା ପାଇଁ ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ର ୟୁଜ୍ କରୁଛି, ଆପଣ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ଦୁଇଟା ବ୍ରେଡ଼୍ରେ ଭଲ ଭାବରେ ପୁରା ବଟରକୁ ସ୍ପ୍ରେଡ୍ କରିନେଉଛି। ବଟର ୟୁଜ୍ କରିବାର କିଛି ଟାଇମ୍ ପୂର୍ବରୁ ମୁଁ ଫ୍ରିଜ୍ରୁ ବାହାର କରିନେଇଥିଲି, ତେଣୁକରି ବହୁତ ବଢ଼ିଆ ସଫ୍ଟ ହେଇଯାଇଥିଲା ଏଇଟା, ତ ବଢ଼ିଆ ସେ ସ୍ପ୍ରେଡ୍ ହେଇଗଲା। ତାପରେ ଆଉ ଦୁଇଟା ବ୍ରେଡ଼୍ରେ ମୁଁ ବନେଇକି ରଖିଥିବା ଷ୍ଟଫିଂକୁ ପୁରା ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିନେଉଛି କର୍ଣ୍ଣର ସହିତ। ତ ଆପଣଙ୍କୁ ଯେତିକି ଆମାଉଣ୍ଟର ପସନ୍ଦ, ସେଇ ହିସାବରେ ଷ୍ଟଫିଂକୁ ଦେଇଦେବେ। ଷ୍ଟଫିଂ ଦେଲା ପରେ ମୁଁ ଦୁଇଟା ଚିଜ୍ର ସ୍ଲାଇସ୍କୁ ଉପରେ ଦେଇଦେଉଛି। ଆପଣ କ୍ୟୁବ୍ ଚିଜ୍କୁ ମଧ୍ୟ ଗ୍ରେଟ୍ କରିକି ନେଇପାରିବେ, ନହେଲେ ମଜରେଲା ଚିଜ୍ ବି ନେଇପାରିବେ। ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ। ବ୍ରେଡ଼୍ର ଉପର ସାଇଡ଼୍ରେ ମଧ୍ୟ ଭଲ ଭାବରେ ପୁରା ବଟରକୁ ସ୍ପ୍ରେଡ୍ କରିନେଉଛି। ମୁଁ ତ ଏଠି ବଟରରେ ହିଁ ସାଣ୍ଡୱିଚ୍କୁ ବନେଇବି, ଆପଣ ଚାହିଁଲେ ଘିଅରେ ମଧ୍ୟ ବନେଇ ପାରିବେ। ତ ବ୍ରେଡ଼୍ ଆମର ଏଠି ରେଡ଼ି ହେଇଯାଇଛି। ତ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଦୁଇ ଟାଇପ୍ର ବନାଉଛି, ଆପଣଙ୍କୁ ଯେଉଁଟା ସୁବିଧା ହେବ ସେଇଟା ବନେଇବେ। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇକି ସେଠି କିଛି ବଟର ଦେଇକି ତାପରେ ମୁଁ ସାଣ୍ଡୱିଚ୍କୁ ରଖିଦେଉଛି। ଆପଣ ବଟର ବଦଳରେ ଘିଅ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ବଟର ଟିକେ ଅଧିକ କ୍ରିସ୍ପି ହେଇଥାଏ। ତାପରେ ଯେହେତୁ ଚିଜ୍ ଆମେ ଆଡ଼୍ କରୁଛନ୍ତି, ତ ମେଲ୍ଟ ହେବା ପାଇଁ କଭର କରିବେ ନିଶ୍ଚିତ। ତ ଆଉ ଗୋଟେ ବ୍ରେଡ଼୍କୁ ମୁଁ ସାଣ୍ଡୱିଚ୍ ମେକରରେ ବନେଇବି, ତେଣୁକରି ଯେଉଁ ପଟ ସାଇଡ଼୍ରେ ବଟର ଲଗେଇଥିଲି ସେଇଟାକୁ ତଳପଟ ସାଇଡ଼୍ରେ ଦେଇକି ଉପର ସାଇଡ଼୍ରେ ଆଉ ଟିକେ ମୁଁ ବଟରକୁ ସ୍ପ୍ରେଡ୍ କରିନେଉଛି। ତାପରେ ଏଟାକୁ ମୁଁ କ୍ଲୋଜ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଏଟାକୁ ଛାଡ଼ିଦେବି। ତାପରେ କିଛି ଟାଇମ୍ ପରେ ପୁଣି ସେଟାକୁ ଓଲଟେଇ ନେବି। ତ ଏପଟେ ମୁଁ ଚେକ୍ କରିନେଉଛି। ଏବେ ଏଟାକୁ ଓଲଟେଇକି ମୁଁ ଲୋ ଫ୍ଲେମ୍ରେ ତଳପଟ ସାଇଡ଼୍କୁ ମଧ୍ୟ କିଛି ଟାଇମ୍ ଛାଡ଼ିଦେବି, ଯାହାଦ୍ୱାରା ଦୁଇପଟ ସାଇଡ଼୍ ଯାକ ବହୁତ ବଢ଼ିଆ କ୍ରିସ୍ପି ହେବ। ଏମିତି ଲୋ ଫ୍ଲେମ୍ରେ ସେକିବା ଦ୍ୱାରା ଦୁଇପଟ ସାଇଡ଼୍ ବହୁତ ବଢ଼ିଆ କ୍ରିସ୍ପି ହେଇଥାଏ ଆଉ ଯେଉଁ ଚିଜ୍ ଦେଇଛନ୍ତି ସେଟା ମଧ୍ୟ ବହୁତ ବଢ଼ିଆ ସେ ମେଲ୍ଟ ହେଇଯାଇଥାଏ। ତ ଦୁଇଟା ଯାକ ସାଣ୍ଡୱିଚ୍ ଆମର ଏଠି ରେଡ଼ି ହେଇଯାଇଛି। ଦୁଇ ପଟ ସାଇଡ଼୍ରୁ ହିଁ ସାଣ୍ଡୱିଚ୍ ବହୁତ କ୍ରିସ୍ପି ହେଇଛି। ଆଉ ମୁଁ ଆପଣମାନଙ୍କୁ କାଟିକି ଦେଖେଇ ଦେଉଛି। ଯେହେତୁ ଏଠି ମୁଁ ମେୟୋନିଜ୍, ଚିଜ୍ ଏଟସେଟ୍ରା ୟୁଜ୍ କରିଛି, ତେଣୁକରି ଭିତରଟା ପୁରା ଚିଜି ଆଉ କ୍ରିମି ହେଇଛି। ଦେଖିକି ଜାଣିପାରୁଥିବେ କେତେ ଟେମ୍ପଟିଂ ଲାଗୁଛି। ଦେଖିଲା ମାତ୍ରେ ହିଁ ଇଚ୍ଛା ହେବ ଯେମିତି ଖାଇବା ପାଇଁ। ଆଉ ବହୁତ କମ୍ ଟାଇମ୍ ମଧ୍ୟ ଲାଗିଥାଏ, ତ ଆପଣ ଯେତେବେଳେ ଇଚ୍ଛା ବନେଇକି ଖାଇପାରିବେ। ବ୍ରେକଫାଷ୍ଟରେ ବି ବନେଇ ଖାଇପାରିବେ, ନହେଲେ ଇଭିନିଂ ସ୍ନାକ୍ସରେ ଚାହା ସହିତ, ନହେଲେ ଟମାଟୋ କେଚପ୍, ନହେଲେ ଗ୍ରୀନ୍ ଚଟନି ସହିତ ବନେଇକି ଖାଇପାରିବେ। ଛୋଟ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ଘରକୁ ଯଦି ଗେଷ୍ଟ ଆସିବାର ଅଛନ୍ତି, ତାହେଲେ ଷ୍ଟଫିଂ ବନେଇ ରଖିପାରିବେ ଆଉ ଯେତେବେଳେ ଦରକାର ସେତେବେଳେ ବନେଇକି ସର୍ଭ କରିପାରିବେ। ତେଣୁ ଆପଣ ଏଇଟା ଚିଜ୍ କର୍ନ ସାଣ୍ଡୱିଚ୍କୁ ନିଶ୍ଚିତ ତିଆରି କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.